ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ଆସନ୍ତୁ ଜାଣିବା ଗୁରୁ ଚାଣ୍ଡାଳ ଦଶା। ମେଷ ରାଶିରେ ଉପସ୍ଥିତ ରାହୁ ମହାଗ୍ରହ, ଶନିଙ୍କର ଦୃଷ୍ଟି ଏବଂ ଦେବଗୁରୁ ବୃହସ୍ପତି 22 ଏପ୍ରିଲରେ ଆଗମନ କରିବେ ମୀନ ରାଶିରୁ ମେଷ ରାଶିକୁ। ରାହୁ ମହାଗ୍ରହ ଏବଂ ଦେବଗୁରୁ ବୃହସ୍ପତିଙ୍କର ୟୁତିକୁ ଗୁରୁ ଚାଣ୍ଡାଳ ଦଶା ବୋଲି କୁହାଯାଏ। ତାହେଲେ 22 ଏପ୍ରିଲ 2023 ଠାରୁ 30 ଅକ୍ଟୋବର 2023 ମଧ୍ୟରେ ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଗୁରୁ ଚାଣ୍ଡାଳ ଦଶା ଭୋଗ ହେବ। ତାହେଲେ ଉକ୍ତ ଗୁରୁଚାଣ୍ଡାଳ ମହାଦଶା ସମୟରେ ବା ଗୁରୁଚାଣ୍ଡାଳ ଦଶା ସମୟରେ କ'ଣ ଆମେ ପ୍ରତିକାର କଲେ ଆମେ ସଫଳତା ପାଇବା ଏବଂ କ'ଣ ଆମେ ସୁରକ୍ଷିତ ରହିବା ଏବଂ କ'ଣ ସାବଧାନ ସହିତ କାର୍ଯ୍ୟ କଲେ ଆମକୁ ଲାଭବାନ ହେବ ଏବଂ କ'ଣ ପ୍ରତିକାର କଲେ ଆମେ ବିଜୟ ପ୍ରାପ୍ତି କରିବା। ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି ତୁଳା ରାଶି, ବହୁତ ଦିନ ଧରି ବିବାହଘର ପାଇଁ ବଞ୍ଚିତ ଥିଲେ, ସେମାନଙ୍କର ବିବାହ ଅତ୍ୟନ୍ତ ସୁନ୍ଦର, ଆନନ୍ଦ ଏବଂ ବହୁ ବଡ଼ ଆଡ଼ମ୍ବରରେ ମଧ୍ୟ ସଫଳତା ଦେଖାଦେବ ନିଶ୍ଚିତ ରୂପରେ। ଇନକମ୍ ସୋର୍ସରେ ମଧ୍ୟ ବହୁତ ବଢ଼ିଆ ରହିବ। ଦେବଗୁରୁ ବୃହସ୍ପତି ଶନିଙ୍କର ଦୃଷ୍ଟି ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ଦେଖାଦେବ। ପ୍ରମୋସନ, ପୋଜିସନ, ଇନକ୍ରିମେଣ୍ଟ ମଧ୍ୟ ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ଯେକୌଣସି ଜିନିଷରେ ଆପଣ ହାତରେ ମାରିବେ, ସେ ତାହା ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଲଭ୍ ମ୍ୟାଟର ମଧ୍ୟ ସକ୍ସେସଫୁଲ ଦେଖାଦେବ। କିନ୍ତୁ ପ୍ରେମ ସମ୍ବନ୍ଧିତ ଅନେକ ପ୍ରକାର ବାଧା ବିଚ୍ଛେଦନ ମଧ୍ୟ ଘଟିବ। ପତି ପତ୍ନୀ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖାଦେବ, ସଂଘର୍ଷ ଦେଖାଦେବ, ସନ୍ଦେହତା ଦେଖାଦେବ ନିଶ୍ଚିତ। ନିଜର ଚରିତ୍ର ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଜ ବାଣୀ ପ୍ରତି ନିୟନ୍ତ୍ରଣ ରଖନ୍ତୁ, ବାଣୀ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, କାରଣ ଉକ୍ତ ସମୟରେ ଆପଣ ବାଣୀ ହିଁ ବଡ଼ ଚାଖୁ ଏବଂ ଛୁରୀ ଠାରୁ ମଧ୍ୟ ଧାର ଦେଖାଦେବ। ନିଶ୍ଚିତ ସାବଧାନ ରହିବେ। କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି, ଟିକେ ସାବଧାନ ରହିବେ। ଜନ୍ତୁ ଜନ୍ତାଙ୍କ ଠାରୁ ଦୂରେଇ ରୁହନ୍ତୁ, ଚାହେ ସର୍ପ ହୁଅନ୍ତୁ, ଚାହେ ବିଷଧର ସର୍ପ ହଉ ବା କୌଣସି ପଶୁମାନଙ୍କ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଙ୍କୁ କ୍ଷତି ପହଞ୍ଚାଇବା ପାଇଁ କେବେ ଚେଷ୍ଟା କରନ୍ତୁନି। ଜଲ୍ଦବାଜି ହୋଇ ରାତୋରାତ କରୋଡ଼ପତି ହେବା ଚକ୍କରରେ କେବେ ପଡ଼ିବେ ନାହିଁ। କୌଣସି ବ୍ୟକ୍ତିଙ୍କୁ ଧୋକା ଦେବା ମଧ୍ୟ ଉଚିତ ନୁହେଁ। ଉକ୍ତ ଧୋକାରେ ଆପଣ ନିଜେ ଫସିଯିବେ। ପାର୍ଟନରସିପରେ ବିଜନେସ୍ କରୁଥିଲେ ସେଥିରେ ମଧ୍ୟ ବାଧା ଆସିବ, ଟିକେ ସାବଧାନ ରହିବେ। ଏଜୁକେସନରେ କୌଣସି ପ୍ରୋବ୍ଲେମ ଆସିବ ନାହିଁ। ଜବ୍ କେବେ ଛାଡ଼ିବେ ନାହିଁ। ଜବ୍ କରୁଥିବା ଜବ୍ ବା କରୁଥିବା ବେପାର ବାଣିଜ୍ୟରେ ଯେତିକି ହେଲା ସେତିକିରେ ସନ୍ତୁଷ୍ଟି ରହିବା ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ସେଥିରେ ହାନିକାରକ ଘଟିପାରେ, ଟିକେ ସାବଧାନ ରହିବେ। ତାହେଲେ କ'ଣ ପ୍ରତିକାର କରିବା ଆବଶ୍ୟକତା ଅଛି? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଦେବଗୁରୁ ବୃହସ୍ପତିଙ୍କର ମନ୍ତ୍ରକୁ ଜପ କରନ୍ତୁ। ଓମ୍ ବୃମ୍ ବୃହସ୍ପତୟେ ନମଃ, ଉକ୍ତ ମନ୍ତ୍ର ଜପ କରନ୍ତୁ। କେଶରକୁ ଜଳ ସହିତ ଘୋରି ନିଜ ନାଭି ଏବଂ ମସ୍ତକରେ ଧାରଣ କରନ୍ତୁ। ପ୍ରତ୍ୟେକ ରବିବାର, ଶନିବାର, ଗୁରୁବାର ଏବଂ ମଙ୍ଗଳବାର ଦିନ କେବେ ବି ଆମିଷ ଭକ୍ଷଣ କରିବେ ନାହିଁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ବହୁତ ଆବଶ୍ୟକତା ଅଛି। ଯେତେବେଳେ ପାରିବେ ଶ୍ୱାନକୁ କିଛି ଖାଇବାକୁ ଦେବା ଆବଶ୍ୟକତା ଅଛି। ଏତଦ ବ୍ୟତୀତ ନିଜର ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ପ୍ରତ୍ୟେକ ଦିନ ସ୍ମରଣ କରନ୍ତୁ। ପ୍ରତ୍ୟେକ ଦିନ ମା ବୃନ୍ଦାବତୀଙ୍କୁ ଜଳଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବରଗଛର ଓହଳ, ଏତଦ୍ ବ୍ୟତୀତ ଖଣ୍ଡେ ଶମି କାଠ।
କାଠି ଖଣ୍ଡିଏ, ଦୁଇଟାକୁ ଏକ ନାଲି କପଡ଼ାରେ ବାନ୍ଧି ସେଥିରେ ଦୁଇଟି ଗୋମତୀ ଚକ୍ର ରଖି ପୁଡ଼ି କରି ନିଜ ପାଖେ ରଖନ୍ତୁ। ସେଥିରେ ଆପଣ ସୁରକ୍ଷିତ ରହିବେ, ସୁସଜ୍ଜିତ ରହିବେ ଏବଂ ସଦାସର୍ବଦା ଆନନ୍ଦର ଦିନ କାଟିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ରାଶି ତୁଳା ରାଶି ଆଜି ଆମେ ଜାଣିଲେ। ତାହେଲେ ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।